ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ଖୁସିରେ ମଧ୍ୟ ଥିବେ। ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ କହିବି ଜମାରୁ ଟେନସନ୍ ନିଅନ୍ତୁ ନାହିଁ, ଜମା ଟେନସନ୍ ନିଅନ୍ତୁ ନାହିଁ। ଟେନସନ୍ ନେଇ କ'ଣଟା ହେବ? କ'ଣ ଲାଭ ହେବ କି? କିଛି ଲାଭ ହେବନି। ଯଦି ପାରୁଛନ୍ତି ପାଠ ପଢ଼ାରେ ମନ ଦିଅନ୍ତୁ, ମାଇଣ୍ଡ କନସେନ୍ଟ୍ରେସନ୍ କରନ୍ତୁ, ସିଲାବସ୍ ଫଲୋ କରନ୍ତୁ, ଏଇସବୁ ଜିନିଷ କରନ୍ତୁ, ଦେନ୍ ଆପଣ ପ୍ରଫିଟ୍ ପାଇବେ। ମାଇଣ୍ଡକୁ ସବୁବେଳେ ଫୋକସ୍ କରନ୍ତୁ ପଢ଼ାପଢ଼ିରେ, ସେଇଟା ହେଉଛି ତା'ର ସବୁଠୁ ସକ୍ସେସ୍ ମନ୍ତ୍ର, ଆଉ କିଛି ନାହିଁ। ଆଉ ଜବ୍କୁ ଦେଖନ୍ତୁ, ପୁରା ଡିଟେଲ୍ସ ଦେଖନ୍ତୁ। 5-10 ମିନିଟ୍ର ଭିଡ଼ିଓ ହେଉଛି, ମୁଁ ଚେଷ୍ଟା କରୁଛି ପିଲାମାନେ ଦେଖନ୍ତୁ। ମୁଁ ସବୁବେଳେ ଚେଷ୍ଟା କରୁଛି ଛୋଟ ଛୋଟ ଭିଡ଼ିଓ ବନାଇବା ପାଇଁ, କିନ୍ତୁ ବେଶୀ ବି ଛୋଟ ଦେଖନ୍ତୁ, ଗୋଟେ ଗୋଟେ PDFଟା ରହିଯାଉଛି 50 ପେଜ୍ର। ମୁଁ ସେତେ କ'ଣ ଛୋଟ କରିବି? ଏଟଲିଷ୍ଟ ତ 5-10 ମିନିଟ୍ କହିବି ନା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ। ପଢ଼ିଲେ ତ ମୋତେ ରାତି ପାଇଯିବ ସବୁତକ। ତ ମୁଁ ଚାଲନ୍ତୁ, ଆଉ ଡେରି କରିବାନି। ଆଜି ଯେଉଁ ଜବ୍ଟି ଅଛି, ଏ ଜବ୍ଟି ହେଉଛି କଳାହାଣ୍ଡି ଡିଷ୍ଟ୍ରିକ୍ଟର। ପିଲାମାନେ, ଯେଉଁ ପିଲାମାନେ ମୋର ଭିଡ଼ିଓ ଦେଖୁଥିବେ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି, ମୋର ଯେଉଁ ପିଲାମାନେ ପ୍ରଥମ ଥର କରିକି ମୋର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦୟାକରି ଟିକେ ପ୍ରବଳ ମାତ୍ରାରେ like, share, comment and subscribe କରିବା ପାଇଁ ଜମାରୁ ଭୁଲିବେନି ପିଲାମାନେ। ମୁଁ ପ୍ରତିଦିନ କମେଣ୍ଟ କରୁଛି, ପ୍ରତିଦିନ କିଛି ନା କିଛି ଜବ୍ ଅପଡ଼େଟ୍ ଦେଇ ଚାଲିବି। ଆମ ଅଲ୍ ଓଭର୍ ଓଡ଼ିଶାର ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି, ମୋ ଭିଡ଼ିଓ ଦେଖନ୍ତୁ। ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ତ ମୁଁ ଚେଷ୍ଟା କରୁଛି ପାରୁ ପର୍ଯ୍ୟନ୍ତ। ବହୁତ ସାରା ଜବ୍ ବାହାରୁଛି, ତ ଡେଲି ମୋତେ ବି ଟିକେ ବହୁତ କଷ୍ଟ ହେଉଛି ଭିଡ଼ିଓ ବନେଇକି ଅପଲୋଡ଼ କରିବା ପାଇଁ। ସତରେ ବହୁତ କଷ୍ଟ ଆକ୍ଚୁଆଲି। ମୁଁ କରୁଛି ଆମ ଓଡ଼ିଶା ପିଲାମାନଙ୍କ ପାଇଁ ମୁଁ କଷ୍ଟ କରୁଛି, ଆଉ ନହେଲେ କାହା ପାଇଁ ମୁଁ କଷ୍ଟ କରେନି। ଆମ ଓଡ଼ିଶା ପିଲାମାନେ କେମିତି ଜବ୍ ପାଇବେ, ସେଇଥିପାଇଁ ମୋର ହେଉଛି ମୂଳ ଏମ୍ ହେଉଛି ଆମ ଓଡ଼ିଶାର ଯେମିତି ଆଉ ଅନଏମ୍ପ୍ଲୟ କେହି ରହିବେନି, ସମସ୍ତେ ଏମ୍ପ୍ଲୟ ରହିବେ। ହଁ, ମୁଁ ଏଇଟା କହୁଛି, ଯେମିତି ହେଲେ ବି କିଏ ବି ଧରନ୍ତୁ, ହଁ ମାନୁଛି ଗଭର୍ଣ୍ଣମେଣ୍ଟର ନ ହେଇପାରୁ, କଣ୍ଟ୍ରାକ୍ଚୁଆଲ୍ ହଉ, ଅସୁବିଧା କ'ଣ? କରନ୍ତୁ ପିଲାମାନେ, କେହି ମନ ଦୁଃଖ କରନ୍ତୁ ନାହିଁ। ତ ଚାଲନ୍ତୁ, ଆଜି ଯେଉଁ ନୂଆ ଜବ୍ଟି ପୁଣି ଆଉ ଥରେ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଯେଉଁ ଜବ୍ଟି ଆସିଛି ଦେଖିବା। ଏଇଟା ହେଉଛି ତା'ର ଡିଷ୍ଟ୍ରିକ୍ଟ ୱେବସାଇଟ୍। ପିଲାମାନେ ଦେଖିନିଅନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି କେଉଁଠି ଆପଣ ଡାଉନଲୋଡ଼୍ କରିବେ। ମୁଁ ମଧ୍ୟ ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣ ଡାଉନଲୋଡ଼୍ କରିପାରିବେ। ତଥାପି ଟିକେ ଦେଖିଦିଅନ୍ତୁ ଯେ ଆମ କଳାହାଣ୍ଡି ଡିଷ୍ଟ୍ରିକ୍ଟ ସାଇଟ୍ରେ କେଉଁଠି ଜବ୍ଟା ବାହାରୁଛି, ଦେଖିବା ନିହାତି ଦରକାର। ତ ଆମେ ଫାଷ୍ଟ ଯିବା ଏଥିରେ ଦେଖନ୍ତୁ ଗୋଟେ, ଏଇଟା ହେଉଛି ହୋମ୍ ସ୍କ୍ରିନ୍। ହୋମ୍ ସ୍କ୍ରିନ୍ ଗଲା ପରେ ଦେଖିବେ ନୋଟିଫିକେସନ୍, ନୋଟିସେସ୍, ନୋଟିସେସ୍, ନୋଟିସରେ ରିକ୍ୱାରମେଣ୍ଟ ଆଣ୍ଡ ରେଜଲ୍ଟ। ଏଠି ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ ଏଇଟା ଆସିଗଲା ୱାକ୍ ଇନ୍ ଇଣ୍ଟରଭ୍ୟୁ। ପିଲାମାନେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ଡେଟ୍ଟା ଖାଲି କହିଦେଉଛି, 20/7/2023 ଟୁ ଷ୍ଟାର୍ଟରେ 27/7/2023ରେ ସରିବ। ତ ଚାଲନ୍ତୁ, ମୁଁ ଡାଉନଲୋଡ଼୍ କରିଦେଉଛି ଫାଇଲ୍ଟି। ବାସ୍, ଏଇଟା ହେଉଛି ଯେଉଁ ଗୋଟେ ସ୍କୁଲର ଆଦର୍ଶ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଜବ୍ଟେ, ଯେଉଁଟା ହେଉଛି ମୁସିଗୁଡ଼ା, ଭବାନୀପାଟଣା, କଳାହାଣ୍ଡି, ଓଡ଼ିଶା। ମୁସିଗୁଡ଼ା ଜାଗାଟା ନା ପିଲାମାନେ ଜାଣିଥିବେ, ଯେଉଁମାନେ କଳାହାଣ୍ଡି ଡିଷ୍ଟ୍ରିକ୍ଟର ପିଲା ହେଇଥିବେ ମୁସିଗୁଡ଼ା ଜାଗାଟା ଜାଣିଥିବେ। ସେଇ ଜାଗାରେ ଗୋଟେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି, ଯେଉଁଥିରେ କି ଆପଣଙ୍କର ଜବ୍ଟି ବାହାରିଛି। ଜବ୍ଟି ଦେଖିବା ଚାଲନ୍ତୁ, ଡିଟେଲ୍ସ କ'ଣ କ'ଣ ଅଛି। ମୁଁ ସବୁବେଳେ ପିଲାମାନଙ୍କୁ ଇମ୍ପୋର୍ଟାଣ୍ଟ ଜିନିଷ କହିବା ପାଇଁ ଚାହେଁ, କାହିଁକିନା ପୁରା ଜିନିଷ ପଢ଼ିଲା ସେଠି କମ୍ ଅଛି, ମୁଁ ତଥାପି ଡିଟେଲ୍ସ କହିଦେଉଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ପିଲାମାନେ ମନେ, ୱାକ୍ ଇନ୍ ଇଣ୍ଟରଭ୍ୟୁରେ ସବୁବେଳେ ପିଲାମାନେ ଧ୍ୟାନ ଦେବେ ସମୟକୁ, ସମୟ ଆଉ ଡେଟ୍କୁ। ଲେଖା ହେଇଛି କ'ଣ? A walk in interview will be held on date କେତେ? 27 ଜୁଲାଇ 2023। 27 ଜୁଲାଇ 2023ରେ ଅଛି, 10 ଘଟିକା ସମୟରେ, 10ଟା ସମୟରେ। ତ ଆଉ କ'ଣ ରହିଛି ତା term? The interested candidate below 65 years of age of the submit, ମାନେ ଆପଣଙ୍କର 65 ଏଜ୍ରୁ କମ୍ ହେଇଥିବା ଦରକାର। ଆଉ ଗୋଟେ କ'ଣ ଲେଖା ହେଇଛି ଇମ୍ପୋର୍ଟାଣ୍ଟ ଜିନିଷ, that the candidate shall reach the venue on before 9:30। ଯାହା ହଉ, ବହୁତ ଭଲ ଜିନିଷଟା ଲେଖା ହେଇଛି ପିଲାମାନେ, କାହିଁକିନା ବହୁତ ଜାଗାରେ ଏମିତି ଲେଖା ହେଇଥାଏ 10ଟା, 10ଟା କେଉଁଠି, 11ଟା କେଉଁଠି, ସେଥିରେ ଲେଖା ହେଇନଥାଏ ଯେ କେତେବେଳେ ବିଫୋର୍ ପହଞ୍ଚିବ କି ସେମିତି କିଛି ଜିନିଷ ମେନସନ୍ ହେଇଥାଏ। ଏଇଟା ବହୁତ ଭଲ ଜିନିଷଟା ଲେଖା ହେଇଛି, ଯାହା ଲେଖିଦେଇଛନ୍ତି। ପିଲାମାନଙ୍କୁ ମୁଁ ବାରମ୍ବାର ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓ ଯେଉଁମାନେ ଦେଖୁଥିବେ, ବାରମ୍ବାର କହୁଛି, 9:30 ମାନେ ଆପଣ 9ଟା ସୁଦ୍ଧା ଯାଇକି ସେଠି ହାଜର ହେଇଯାଆନ୍ତୁ। ଏକ୍ଜାମଟା ହେଉଛି, ଆଗରୁ ଟିକେ ଗଲେ କ'ଣ ହେବ? କିଛି ପ୍ରୋବ୍ଲେମ୍ ନାହିଁ, ଇଣ୍ଟରେଷ୍ଟ ହେବ ନା। ଠିକ୍ ଅଛି, ଚାଲନ୍ତୁ ଦେଖିବା ପୋଷ୍ଟ କ'ଣ କ'ଣ ରହିଛି ପିଲାମାନେ। ଭେରି ଇମ୍ପୋର୍ଟାଣ୍ଟ ପୋଷ୍ଟ ରହିଛି PGT physics, ଗୋଟେ ପଦବୀ ରହିଛି, ରହୁ, ଅସୁବିଧା ନାହିଁ।
ତାର qualification post graduate in concern subject and aggregate with B.Ed। ସେ PGT ଯେଉଁ ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର ଫିଜିକ୍ସରେ ଆଉ ବିଇଡ଼ି ଥିବା ଦରକାର। ଓକେ, ଯେଉଁଥିରେ କି ସାଲାରୀ ବି ଭଲ ଦେଖିବା ପାଇଁ ମିଳୁଛି, 25,000। ନିଜ ଡିଷ୍ଟ୍ରିକ୍ଟର ଜବ୍ କରିବେ, 25,000 ଷ୍ଟାର୍ଟିଂରେ ବି ଭଲ। କୌଣସି ଏକ୍ସପିରିଏନ୍ସ ମାଗିନି ନା, ସେଇଟା ତ ସବୁଠୁ ବଡ଼ ଜିନିଷ। ନେକ୍ସଟ ଦେଖିବା PGT mathematics. ଯେଉଁମାନେ ମ୍ୟାଥମେଟିକ୍ସ ଅଛନ୍ତି, ସିଏ ବି ଗୋଟେ ପଦବୀ ଅଛି। Same post graduate in concern subject, ମାନେ ସେ ମ୍ୟାଥମେଟିକ୍ସରେ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ। ସାଲାରୀ ମଧ୍ୟ 25,000 ଟଙ୍କା ରହିଛି। ତାପରେ ହେଇଛି TGT SST ଗୋଟେ ରହିଛି, graduate in concern subject, combination of subject and aggregate with B.Ed, ଯେଉଁଥିରେ ସାଲାରୀ ଦେଖିବା ପାଇଁ ମିଳୁଛି 20,000। ଭଲ ସାଲାରୀ ଅଛି ପିଲାମାନେ। TA DA will not be allow from attending। କେହି ତ ଦେବେନି ୱାକିଂ ଇଣ୍ଟରଭ୍ୟୁ ପିଲାମାନେ। କେଉଁଠି TA DA? ଗଭର୍ଣ୍ଣମେଣ୍ଟ ଜବ୍ର ବାହାରୁଛି, ସେଥିରେ TA DA ମିଳୁନି, ୱାକିଂ ଇଣ୍ଟରଭ୍ୟୁ କାହିଁ ଦେବେ? ସେ ଲେଖିଛନ୍ତି ତାଙ୍କର ଯାହାର ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଦେଖେଇଦେଲେ ଏସବୁ ଜିନିଷ, ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ, କ'ଣ କ'ଣ ପୋଷ୍ଟ ଥିଲା, କ'ଣ କ'ଣ କେତେ ସାଲାରୀ ଥିଲା। ତାପରେ ବର୍ତ୍ତମାନ ଦେଖିବା କ'ଣ କ'ଣ ରିକ୍ୱାରମେଣ୍ଟ, ଆବେଦନ ଯେଉଁ ଇଣ୍ଟରଭ୍ୟୁକୁ ଯିବେ କ'ଣ କ'ଣ ନେଇକି ଯିବେ, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ତାର ଗୋଟେ ଫର୍ମଟା। ଏ ଫର୍ମଟା ମୁଁ ମୋର ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି। ପିଲାମାନେ ଯେଉଁମାନେ ଚାହିଁବେ ଆକୁ ଡାଉନଲୋଡ଼, ଆକୁ ନିହାତି ପ୍ରିଣ୍ଟ କରିକି ନେବା ପାଇଁ ପଡ଼ିବ, ନହେଲେ ଆପଣଙ୍କୁ ଏ ଇଣ୍ଟରଭ୍ୟୁରେ ଆପଣଙ୍କୁ ଏଣ୍ଟ୍ରି କରିବା ପାଇଁ ଦେବେନି, ମୁଁ ଗ୍ୟାରେଣ୍ଟି ଦେଉଛି। କେମିତି କରିବେ? ତାଙ୍କର ଯାହା ସିଷ୍ଟମ୍ ଥିବ ନା, ଆପଣ କିଛି ନ ନେଇକି ସାର୍ଟିଫିକେଟ୍ ନେଇକି ପଳେଇଯିବେ, ସେମିତି କ'ଣ ହେଇପାରିବ? ଏଇଟା ହେଉଛି ତାର ଆନେକ୍ସର ଯେଉଁ ୱାନ୍ର ଫର୍ମଟେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମୁସିଗୁଡ଼ା ଭବାନୀପାଟଣାର ଲେଖା ହେଇଛି। ତାର ଫର୍ମଟା biodata form, appointment of contractual teacher, contractual teacher ପାଇଁ ଯେଉଁ ଫର୍ମଟି। ନେମ୍ ଅଫ୍ the candidate, ପିଲାମାନେ ନିଜ ନାଁ ଲେଖିବେ। ଫାଦର୍ସ ଅର୍ ଗାର୍ଡ଼ିଆନ୍ ନେମ୍, ନିଜ ବାପା ନାଁ ଲେଖିବେ କି ଗାର୍ଡ଼ିଆନ୍ ଯିଏ ଯାହାର ଥିବେ ଲେଖିବେ। ଏଥିରେ ପୋଷ୍ଟ ଆପ୍ଲାଏ ଫର୍ କେଉଁଟା, PGT ନା TGT ନା କେଉଁ ଆପ୍ଲାଏ କରୁଛନ୍ତି ପୋଷ୍ଟ, ସେଥିରେ ଲେଖିବେ। ସବଜେକ୍ଟ ଇନ୍ ଗ୍ରାଜୁଏସନ୍, କେଉଁ ସବଜେକ୍ଟରେ ଆପଣ ଗ୍ରାଜୁଏସନ୍ କରିଛନ୍ତି, ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ ଲେଖିବେ। ଡେଟ୍ ଅଫ୍ ବାର୍ଥ, ନିଜ ଡେଟ୍ ଅଫ୍ ବାର୍ଥ ଲେଖିବେ। ଏଜ୍ ଅନ୍, ଏଇଟା ଗୋଟେ ପିଲାମାନଙ୍କୁ ବାରମ୍ବାର କହୁଛି, ଏଇ ଯେଉଁ ଏଜ୍ ଲେଖା ହେଉନି କି, ଏଜ୍ ଅନ୍ 27/7/2023। ପିଲାମାନେ ଭାବୁଥିବେ ଏଇଟା କ'ଣ କରିବା। ତା ଅର୍ଥ ଆପଣଙ୍କୁ ଗୋଟେ ବଢ଼ିଆ ଇଜି ଜିନିଷଟା ମୁଁ କହୁଛି ପିଲାମାନେ, ଏଇଟା ମନେ ରଖିବେ। ଆପଣ ଗୁଗୁଲରେ ଏଜ୍ କାଲକୁଲେଟର ମାରିଦେବେ, ସେଥିରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆଉ ଏଇ ଡେଟ୍ଟା ମାରିଦେବେ 27/7, ଅଟୋମେଟିକାଲି କେତେ କେତେ ବର୍ଷ, କେତେ ମାସ, କେତେ ଦିନ ଅଟୋମେଟିକ୍ ଶୋ କରିବ। ଇଜି we. ମୁଁ ମଧ୍ୟ ଡେସ୍କ୍ରିପସନ୍ରେ ତାର ଲିଙ୍କଟା ଦେଇଥିବି, ଆପଣ ସେଥିରେ ମଧ୍ୟ କାଲକୁଲେଟ୍ କରିପାରିବେ। ନିଜର ଆଡ୍ରେସଟେ ଲେଖିଦେବେ, ସମ୍ପୂର୍ଣ୍ଣ ଭାବେ ଆଡ୍ରେସଟେ ଲେଖିଦେବେ, ଆଧାର ନମ୍ବର ଲେଖିବେ, କଣ୍ଟାକ୍ଟ ନମ୍ବର ଯେଉଁଟା କଣ୍ଟାକ୍ଟ ଲାଗିବ। ଏମିତି ନମ୍ବର ଚାରି ପାଞ୍ଚଟା ପିଲାମାନେ ୟୁଜ୍ କରନ୍ତୁନି, ଅଫିସିଆଲ ଗୋଟେ ନମ୍ବର ରଖନ୍ତୁ, ଗୋଟେ ଇମେଲ୍ ରଖନ୍ତୁ। ବାରମ୍ବାର କହୁଛି, ନହେଲେ ଆପଣ ଅପଡ଼େଟ୍ ପାଇପାରିବେନି। ଆପଣ ସିଲେକ୍ସନ୍ ହେଇ ମଧ୍ୟ ଆପଣଙ୍କୁ ଜବ୍ ଦିଆଯିବ ନାହିଁ। କେମିତି କନେକ୍ଟ କରିବେ? କ'ଣ ଖୋଜିବେ ଲୋକମାନେ? କ'ଣ ଖୋଜିବେ ଆପଣଙ୍କୁ? ସେମିତି ତ କରିପାରିବେନି ନା। ଆଉ କ'ଣ ରହିଛି? କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଦେଖନ୍ତୁ, ଦଶମରେ ଲେଖିବେ, 10th କେବେ ପାସ୍ କଲେ, କେଉଁ ବୋର୍ଡ଼, BSE Odisha, ଆମ ଓଡ଼ିଶା ପିଲା ହେଇଥିଲେ। ଏଥିରେ ପାସିଂ ଇୟର୍, କେଉଁ ବର୍ଷ ପାସ୍ ଆଉଟ୍ ହେଲେ, ମାର୍କ ଅବଟେନ୍, କେତେ ମାର୍କ ରଖିଛନ୍ତି, କେତେରୁ କେତେ ରଖିଛନ୍ତି। ଧରନ୍ତୁ ଏକ୍ଜାମ୍ପଲ୍ 600ରୁ 600, କିଏ 400 ରଖିଛି, 400 ରଖିବେ, ଲେଖିବେ, ପରସେଣ୍ଟେଜ୍ ଲେଖିବେ। 12th କେବେ କେଉଁ ବୋର୍ଡ଼ ୟୁନିଭର୍ସିଟିରୁ କରୁଥିଲେ, କେବେ ପାସ୍ ଆଉଟ୍ ହେଲେ, କେତେ ମାର୍କ ରଖିଲେ, ଟୋଟାଲ୍ ମାର୍କ କେତେ ଥିଲା, ପରସେଣ୍ଟେଜ୍ କେତେ ଲେଖିବେ। ଗ୍ରାଜୁଏସନ୍ ବି ସେମିତି ଲେଖିବେ, କେଉଁ ବୋର୍ଡ଼ରେ ପାସ୍ ଆଉଟ୍ ହେଇଥିଲେ, କେଉଁଠି କେତେ କେଉଁ ଇୟର୍ରେ ପାସ୍ ଆଉଟ୍ ହେଇଥିଲେ, କେତେ ମାର୍କ ରଖିଥିଲେ, ଟୋଟାଲ୍ ମାର୍କ କେତେ ଥିଲା, ଡିଟେଲ୍ସ ଲେଖିବେ। ବିଇଡ଼ି ମଧ୍ୟ ଲେଖିବେ, PG ମଧ୍ୟ ଡିଟେଲ୍ସ ଲେଖିବେ। ଲେଖିଲା ପରେ ଆପଣଙ୍କର ଏଇଟା କ୍ୱାଲିଫାଏଡ଼୍ CTET, CTET Yes, ଆପଣ ଯଦି କରିଛନ୍ତି ୟେସ୍, ନହେଲେ ନୋ। OTET qualify କରିଥିଲେ ଯଦି ଆପଣ କରିବେ, ଆଉ ଯଦି କରିଛନ୍ତି କେଉଁ ଇୟର୍ରେ ଲେଖିଛନ୍ତି। ତାପରେ ଗୋଟେ ଲେଖା ହେଇଛି OSSTET, ଏଇଟା ଗୋଟେ କ୍ୱାଲିଫାଇ ଯଦି କରିଥିବେ ପିଲାମାନେ ୟେସ୍ ଲେଖିବେ, ନହେଲେ ନ ଲେଖିବେ। ଯଦି କରିଛନ୍ତି କେଉଁ ଇୟର୍ରେ କରିଛନ୍ତି ଲେଖିବେ, ବୁଝିପାରୁଛନ୍ତି? ତାପରେ ହେଇଛି ଟିଚିଂ ଏକ୍ସପିରିଏନ୍ସ। ଯେଉଁ ପିଲାମାନେ ଯଦି କିଛି ପ୍ରାଇଭେଟ୍ ହଉ କି କେଉଁଠି ବି କଣ୍ଟ୍ରାକ୍ଚୁଆଲ ହିସାବରେ ରହୁଥିବେ, ଟିଚିଂ ଯେଉଁ ସ୍କୁଲରେ ପଢ଼ଉଥିବେ ପିଲାମାନେ, ସେଥିରେ ଲେଖିବେ। ଡେଜିଗ୍ନେସନ୍, କ'ଣ ପଦବୀରେ ଆପଣଙ୍କୁ ଦିଆହେଇଛି, ଡ୍ୟୁରେସନ୍, କେତେ ବର୍ଷ ଆପଣ ଜବ୍ କରିଛନ୍ତି, 2 ବର୍ଷ ଯଦି କଲେ ଲେଖିବେ ଫ୍ରମ୍ ଏତିକୁ ଏତିକୁ। ବୁଝିପାରୁଛନ୍ତି ନା ପିଲାମାନେ? ଆଉ ନେକ୍ସଟ କ'ଣ ରହିଛି? ରିକ୍ୱାୟାର୍ଡ ଡକୁମେଣ୍ଟ, ID proof ଗୋଟେ ନିହାତି ଦରକାର। ID proof କହିଲେ ଆମେ କ'ଣ ବୁଝୁ? ପାନ୍ କାର୍ଡ଼, ଆଧାର କାର୍ଡ଼, ନହେଲେ ଭୋଟର କାର୍ଡ଼, ଯାହା ବି ଥିବ। 10th certificate ନିହାତି ନେଇକି ଯିବେ ପିଲାମାନେ। 10th marksheet, +2 certificate, +2 marksheet, ଏସବୁ ଜିନିଷ ନେଇକି ଯିବେ। Graduation certificate, graduation marksheet, B.Ed certificate, B.Ed marksheet, PG certificate, PG marksheet ନେଇକି ଆପଣ କ'ଣ କରିବେ ଏଥିରେ ଏଥିରେ ଆପଣ ଖାଲି ୟେସ୍ ଅର୍ ନୋ ଲେଖିବେ। ଯାହା ଥିବ ଆପଣଙ୍କର ୟେସ୍ ଅର୍ ନୋ ଲେଖିବେ, ବଟ୍ ନେଇକି ଯାଇଥିବେ। ରିକ୍ୱାୟାର୍ଡ଼ ଡକୁମେଣ୍ଟ ମାନେ ନେଇକି ଯାଇଥିବେ, ତାର ଜେରକ୍ସ କପି ସହିତ ଅରିଜିନାଲ୍ ମଧ୍ୟ ଭେରିଫାଇ କରିବେ। ତାପରେ ସିଗ୍ନେଚର୍ ଅଫ୍ the candidate, ଏଇଠି ପିଲାମାନେ ନିଜର ସିଗ୍ନେଚର୍ଟେ କରିଦେବେ। ତାପରେ ପ୍ଲେସ୍ ନା ଯେଉଁ ଜାଗାରୁ ଯାଇଛନ୍ତି ଆପଣଙ୍କର, ଡେଟ୍ଟା ପକାଇଦେବେ। ପକେଇକି ଆପଣ କ'ଣ କରିବେ? ଏଇ ଫର୍ମଟାକୁ ନେଇକି ଏଇଠି ଗୋଟେ ଫଟୋ ଆଟାଚ୍ କରିକି ଆପଣ ଯିବେ କେଉଁଠି କହିଲେ? ଯେଉଁ ୱାକିନ୍ ଇଣ୍ଟରଭ୍ୟୁ। ୱାକିନ୍ ଇଣ୍ଟରଭ୍ୟୁ କେଉଁଠି ରହୁଛି ପିଲାମାନେ? ଆଉ ଥରେ କହିଦେଉଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ମୁସିଗୁଡ଼ା, ଭବାନୀପାଟଣା, କଳାହାଣ୍ଡି, ଓଡ଼ିଶାରେ ଆମର ଅବସ୍ଥିତ। ଏଇ ଯେଉଁ ଜାଗାରେ ଯଦି ପିଲାମାନଙ୍କୁ କାହାକୁ ଅସୁବିଧା ଲାଗିବ, ଏ ନମ୍ବର ବି ଦିଆହେଇଛି ତାଙ୍କର ନମ୍ବର, କରିପାରିବେ, ଇମେଲ୍ କରିପାରିବେ, ଯୋଗାଯୋଗ କରିପାରିବେ, ଯାଆନ୍ତୁ। ଆଶା କରୁଛି ପିଲାମାନେ, ଯେଉଁ ପିଲାମାନେ ମୋ କଳାହାଣ୍ଡି ଡିଷ୍ଟ୍ରିକ୍ଟର ପିଲାମାନେ ମୋର ଭିଡ଼ିଓ ଦେଖୁଥିବେ, ଦୟାକରି ଟିକେ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ବହୁତ ମାତ୍ରାରେ ଟିକେ ସବସ୍କ୍ରାଇବ୍ ଦିଅନ୍ତୁ। ଆହୁରି ମୁଁ ଏମିତି ଜବ୍ ଆଣିବି, ପୁରା କମିଟମେଣ୍ଟ କରୁଛି, 100% ଗ୍ୟାରେଣ୍ଟି। ଆହୁରି ଡିଷ୍ଟ୍ରିକ୍ଟ ୱାଇଜ୍ ମୁଁ ଜବ୍ ଆଣିବି। ଭବାନୀପାଟଣା, ଆମ ଅଲ୍ ଓଭର ଡିଷ୍ଟ୍ରିକ୍ଟରେ ବି ମୁଁ ଜବ୍ ବହୁତ ସାରା ନେଇକି ଆସିବି। ଚେଷ୍ଟା କରୁଛି ମୋ ପାରୁ ପର୍ଯ୍ୟନ୍ତ। ଲୋକମାନଙ୍କ ସେତିକି ଭଲ ପାଇବା ଦରକାର ମୋ ପ୍ରତି। ମୁଁ ଚେଷ୍ଟା କଲେ କ'ଣ ଯେ ଆମର ଅଲ୍ ଓଭର ଓଡ଼ିଶାର ପିଲାମାନେ ଜବ୍ ପାଇଲେ ମୁଁ ଖୁସି ହେବି, ବଟ୍ ଟିକେ ଆପଣମାନଙ୍କର ବି ଟିକେ ରହିବା ଦରକାର ସାହାଯ୍ୟ। ମୁଁ ବାରମ୍ବାର ଜିନିଷ କହୁଛି, ଧରନ୍ତୁ ଆପଣ ଗୋଟେ ଜବ୍, ମୁଁ ଯେଉଁ ଜବ୍ଟେ ପୋଷ୍ଟ କରୁଛି, ଆପଣ ଇଲିଜିବୁଲ୍ ହେଇପାରୁନାହାନ୍ତି, ତ ଆପଣ କ'ଣ କରିବେ? ସିମ୍ପଲ୍ ଜିନିଷ, ଆପଣଙ୍କର କେହି ଯଦି ବନ୍ଧୁବାନ୍ଧବ ହଉ କି ସାଙ୍ଗସାଥି ହଉ, ତାଙ୍କୁ ସେୟାର କରିଦିଅନ୍ତୁ ନା, କିଏ ବି ପାଇଯାଉ ଜବ୍ଟା, ଅସୁବିଧା କ'ଣ? ଆମେ ଆକ୍ଚୁଆଲି ଏଇଟା ଭାବନା ରଖିବା ଦରକାର। ଆମେ କ'ଣ ଭାବୁ, ଗୋଟେ ଗୋଟେ ଲୋକ କିଛି ଖରାପ ଭାବିବେନି ପିଲାମାନେ, ଗୋଟେ ବଢ଼ିଆ ଜିନିଷଟେ କହୁଛି। ଏମିତି ବହୁତ ଲୋକ ଅଛନ୍ତି ମୁଁ ଦେଖିଛି ଲାଇଫ୍ରେ, ଯେଉଁମାନେ କି ଜବ୍ କରିଗଲା ପରେ, ସେ ଗଭର୍ଣ୍ଣମେଣ୍ଟ ଜବ୍ କଲା ମାନେ ସେ ଆଉ କାହାକୁ ପଚାରିବେନି, ତାଙ୍କ ପରିବାର ଲୋକଙ୍କୁ ପଚାରିବେନି କି କେଉଁ ପିଲାଙ୍କୁ ବି ପଚାରିବେନି। କାହିଁକି? ଆମେ କରିଦେଲେ, ସାହାଯ୍ୟ କରିଦେଲେ ଅସୁବିଧା କ'ଣ? ଯଦି ଗୋଟେ ପିଲାଟା ଜବ୍ ପାଇପାରୁନି, ଜବ୍ ପାଇଗଲେ ତ ଭଲ ନା, ଆମ ପାଇଁ ଗୋଟେ ଟେନସନ୍ ଯିବ ନା। ଯାହାହେଲେ ବି ଜବ୍ ପାଇଲେ ସିଏ ତାର ପରିବାରକୁ ପୋଷଣ କରିବ, ଘର ବାପା ମାଆଙ୍କୁ ପୋଷିବ, ନିଜେ ଏଷ୍ଟାବ୍ଲିଶମେଣ୍ଟ ହେଇକି ସଂସାର କରିବ। ଏମିତି ସବୁ ଜିନିଷ ରହିଛି ନା ଆଗକୁ ଆଗକୁ। ଆଉ ଯଦି ଖାଲି ଜଣେ ଜବ୍ ପାଇବା ପାଇଁ ଯଦି 50 ବର୍ଷ ବିତେଇ ଦେବ, ସେ ଲାଇଫ୍ରେ କ'ଣ କରିବ? ମୁଁ ସେଥିପାଇଁ ସେଇଭଳିଆ ଯେଉଁମାନେ ମୋର ଭିଡ଼ିଓ ଦେଖୁଥିବେ, ଯେଉଁ ଭାଇ ଭଉଣୀମାନେ, ମୁଁ ବହୁତ ଫିଲ୍ କଲି ଏଇଭଳିଆ ଜିନିଷ ହେଉଛି, ଯେଉଁଥିପାଇଁ କି ମୁଁ ଡିଷ୍ଟ୍ରିକ୍ଟ ୱାଇଜ୍ ଗୋଟେ ଜବ୍ ଅପଡ଼େଟ୍ କରିବା ପାଇଁ ମୋର ପ୍ରୟାସ ଜାରି ରଖିଛି। ତ ମୁଁ ଆଶା କରୁଛି ମୋର ଛୋଟ ଭିଡ଼ିଓଟେ, ଛୋଟ ଅପଡ଼େଟ୍ଟେ ଯେଉଁ ପିଲାମାନଙ୍କୁ ଭଲ ଲାଗିଥିବ। ଆଉ ଥରେ ବି କହୁଛି, ଜମାରୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଏଇଠି ମୋର ଭିଡ଼ିଓଟି ସମାପ୍ତ କରୁଛି। କାଲି ପୁଣି ଆଉ ଗୋଟେ ନୂଆ ଜବ୍ ଅପଡ଼େଟ୍ ନେଇକି ଆସିବି। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।